ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଅଛି ସଣ୍ଡେ। ସଣ୍ଡେରେ ଘରେ ଇଚ୍ଛା ହେଲାନି ଲଞ୍ଚ କରିବାକୁ, ତ ଆଜି ବାହାରିଛୁ ଆମେ ଲଞ୍ଚ କରିବାକୁ ବିରିୟାନୀ ବକ୍ସ। ଚଣ୍ଡୀର ଆଉ ମୋର ପୁରା କ୍ରେଭିଂସ୍ ଥିଲା କି ଆଜି ଆମେ ବିରିୟାନୀ ଖାଇବୁ, ତ ସେଥିପାଇଁ ଆମେ ଏଠି ଆସିକି ପହଞ୍ଚି ଯାଇଛୁ ବିରିୟାନୀ ବକ୍ସରେ। ଆମେ ୱେଟ୍ କରିଛୁ ଆମର ବିରିୟାନୀକୁ। ତ ଆମେ ଅର୍ଡ଼ର କରିଥିଲୁ ବିରିୟାନୀ, ତାଙ୍ଗଡ଼ି କବାବ ଆଉ ହଜବେଣ୍ଡଙ୍କର କିଛି କ'ଣ ଭେଜ୍ ତ ତାଙ୍କର ତ ପନିର ଆଉ ଜିରା ରାଇସ୍ ଏମିତି କିଛି ଅର୍ଡ଼ର କରିଥିଲୁ। ତ ସେଇ ଭିତରେ ଆମେ ୱେଟ୍ କରି କରି ବୋର୍ ହେଉଥିଲୁ। ତ ଆମେ ଶ୍ଲୋକର ମମିର, ଶ୍ଲୋକ ଆଉ ମମି ଦେଖନ୍ତୁ କ'ଣ କ'ଣ ଗପୁଛୁ ଏଠି, ମୁଁ ବି ଜାଣିନି। ଆଉ ଇଏ ହେଲା ବିରିୟାନୀ ବକ୍ସର ଲୁକ୍। ଏଠି ତାଙ୍କ ଶାଢ଼ୀ ଭେଣୀଙ୍କର ଗୋଟେ ଚାଲିଛି ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ ଡିସ୍କସନ୍, ମୁଁ ବି ଜାଣିନି କ'ଣ କଥା ହେଉଥିଲେ, ମନେ ନାହିଁ। ତ ଏଠି ଆମେ ୱେଟ୍ କରିବା ପରେ ପରେ ଆସିଗଲା ଆମର ଖାଇବା, ଯେଉଁଟାକି ଆମ ବିରିୟାନୀ ଆଉ ତାଙ୍ଗଡ଼ି କବାବ ଆଉ ହଜବେଣ୍ଡଙ୍କର ଯାହା ବି ସବୁ ଜିନିଷ ଆସିଗଲା। ଚାଲନ୍ତୁ ଲଞ୍ଚ କରିବା, କେମିତି ହେଇଛି କ'ଣ ହେଇଛି ଆପଣମାନଙ୍କୁ କହୁଛି। ତ ବିରିୟାନୀ ବକ୍ସ ମୁଁ ଆଗରୁ କେବେ ବି ଯାଇନି ଲଞ୍ଚ କରିବା ପାଇଁ, ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲି। କିନ୍ତୁ ଏତେ ଟେଷ୍ଟି ଥିଲା, ୟମି ଥିଲା, ବହୁତ ୟମି ଥିଲା। ସବୁ ଜିନିଷ ବହୁତ ଟେଷ୍ଟି ଥିଲା। ଟେଷ୍ଟ ହିସାବରେ ତ ମୁଁ ତାକୁ 10 ଅଫ୍ 10 ଦେବି, କିନ୍ତୁ ବଜେଟ୍ ହିସାବରେ ବହୁତ ଅଧିକ ଥିଲା। ନର୍ମାଲ ଇଏରୁ ମୋତେ ତ ଟିକେ ଅଧିକ ଲାଗିଲା। ତ ଚାଲନ୍ତୁ, ଯାହା ବି ହଉ ଖାଇଦେଇକିନା ତ ପଳେଇ ଆସିଲୁ। ଆସିଲା ପରେ ପେଟ ଫୁଲ୍, ତ ଏବେ ଗୋଟେ ବଢ଼ିଆ ନିଦ ହେବ। ତ ଆମେ ଏଠି ଶ୍ଲୋକ ମମି ଶୋଇପଡ଼ିଲୁ। ଶୋଇକି ଉଠିଲା ପରେ ଇଭିନିଂ ହେଇଗଲା। ଇଭିନିଂରେ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଛାତ ଉପରକୁ ଆସିଲୁ। ଛାତ ଉପରକୁ ଆସିବାର କାରଣ ହେଲା କି ଆମେ ବାଲକୋନିରେ ଦେଖିଲୁ ସନସେଟ୍ ହେଉଛି, ତ ବହୁତ ସୁନ୍ଦର ଦେଖାଯାଉଥିଲା। ସେଥିପାଇଁ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ପଳେଇ ଆସିଲୁ ଛାତ ଉପରକୁ ଦେଖିବା ପାଇଁ। ତ ଏଠି ମୁଁ ଆପଣମାନଙ୍କୁ ୟା ପରେ ଦେଖେଇବି ମୋର ସନସେଟ୍ କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଥିଲା। ମାନେ ମୋବାଇଲର ଭିଡ଼ିଓରେ ତ ଏତେ ଭଲ ଆସୁନି, କିନ୍ତୁ ରିଅଲରେ ଏତେ ସୁନ୍ଦର ଦେଖାଯାଉଥିଲା। ଆମେ ସନସେଟ୍ ଏନ୍ଜୟ କଲୁ। ତାପରେ ହେଇଗଲା ଇଭିନିଂ। ଇଭିନିଂରେ ସ୍ନାକ୍ସ ଖାଇସାରିଲା ପରେ ଶ୍ଲୋକର ତ ଏବେ ଚାଲିଛି ଡ୍ରଇଂ ସିଜନ୍, ତ ସିଏ ତାର ଡ୍ରଇଂ କରୁଛି। ଡ୍ରଇଂ ତାକୁ ଟିକେ ପାଠ ପଢ଼ାପଢ଼ି କରିଦେଲି। ତାପରେ ଡିନର ବନେଇଲି। ଡିନରରେ ଆଜି କରିଥିଲି ରୁଟି ଆଉ ଆଳୁ ବୁଟ ଡାଲି ତରକାରୀ, ଯେଉଁଟାକି ହେଇଥିଲା ବହୁତ ପାଣିଆ। ତ ଯାହା ବି ହଉ ଖାଇ ପିଇକି ଆମେ ଚାଲିଲୁ ଶୋଇବୁ। Bye bye, good night.